କୋରାପୁଟ ଜିଲ୍ଲା କୋଟପାଡ ଥାନା ଅନ୍ତର୍ଗତ କୁର୍ମକୋଟ ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମ ନିକଟରେ ଥିବା ପୋଖରୀରୁ ଗଳିତ ଶବ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, କୁର୍ମାକୋଟ ଗ୍ରାମର ଲକ୍ଷଣ ଗୌଡ଼, ବୟସ 39, ଗତ 6 ତାରିଖରେ ରାତିରେ ଘରୁ ବାହାରକୁ ଯାଇ ଆଉ ଫେରି ଆସିନଥିଲେ। ତାପରେ ପରିବାର ଲୋକ ଖୋଜାଖୋଜି କରି ଶେଷରେ 8 ତାରିଖରେ କୋଟପାଡ଼ ଥାନାରେ ଏକ ମିସିଂ କେସ୍ ଲିଖିତ ଅଭିଯୋଗ କରିଥିଲେ। ପୁଣି ପରିବାର ଲୋକେ 9 ତାରିଖରେ ପୁଣି କେହି ହତ୍ୟା କରିଥିବା ଅଭିଯୋଗ କରିଥିଲେ। କୋଟପାଡ଼ ଥାନାରେ ଗତକାଲି ଗ୍ରାମର କିଛି ଲୋକ ପୋଖରୀ ନିକଟରେ ଦୁର୍ଗନ୍ଧ ଆସୁଥିବା ଜାଣିବାକୁ ପାଇ ଥାନାକୁ ଖବର ଦେଇଥିଲେ। ଆଜି କୋଟପାଡ଼ ଥାନା ଅଧିକାରୀ, ଜୟପୁର ଏସ୍ଡିପିଓ, କୋରାପୁଟ ଅତିରିକ୍ତ ଏସ୍ପି ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ପୋଖରୀ ମଧ୍ୟରୁ ଶବଟିକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଶବଟିକୁ ଏକ ଅଖା ବସ୍ତାରେ ଗୁଡ଼ାଇ ହାତକୁ ବାନ୍ଧି ପୋଖରୀ ମଧ୍ୟରେ ଫିଙ୍ଗି ଦେଇଥିବା ଯୋଗୁଁ ଏହା ଏକ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କୋରାପୁଟ ଜିଲ୍ଲାରୁ ଜୟସିଂହ ପଟାସେଠୀଙ୍କ ସହ ଶ୍ୟାମଖିଲଙ୍କ ରିପୋର୍ଟ, ନଜର ଟିଭି।